ଭୁବନେଶ୍ୱରରେ ରହୁଛନ୍ତି, ଭଡ଼ା ଘର ନେଇଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, ନଚେତ ଏଇଭଳି ଗଣିବାକୁ ପଡ଼ିବ କୋଟି କୋଟି ଟଙ୍କା। ଟିକିଏ ଅସାବଧାନତା ଆପଣଙ୍କୁ ସର୍ବସ୍ବାନ୍ତ କରିଦେଇପାରେ। ଭୁବନେଶ୍ୱର ନିଳାଦ୍ରୀ ବିହାରରେ ଭଡ଼ା ଘରେ ରୁହନ୍ତି ଦୁର୍ଗାପ୍ରସାଦ। ମାର୍ଚ୍ଚ ମାସ ଶେଷକୁ ଟାଟା ପାୱାରରୁ ତାଙ୍କ ପାଖକୁ ଆସିଥିବା ଏହି ଇଲେକ୍ଟ୍ରି ବିଲ୍ ଉପରେ ଥରେ ନଜର ପକାନ୍ତୁ। ମାର୍ଚ୍ଚରେ ଆସିଥିବା ବିଲ୍ରେ ବିଜୁଳି ଦେୟ 461 ଟଙ୍କା ରହିଛି। ହେଲେ ଏପ୍ରିଲରେ ଆସିଥିବା ଏହି ବିଲ୍ ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଏଥିରେ ବିଲ୍ର ପରିମାଣ ରହିଛି 7,90,35,456 ଟଙ୍କା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଦୁର୍ଗାପ୍ରସାଦ। ତାଙ୍କ କହିବା କଥା, ଅନଲାଇନରେ ଟାଟା ପାୱାରର ଆପ୍ଲିକେସନ ମାଧ୍ୟମରେ ସେ ଏହି ବିଲ୍ ପାଇଛନ୍ତି। ନୂଆ ଟେକ୍ନୋଲୋଜିରେ କୌଣସି ତ୍ରୁଟି ଥିବା ଦର୍ଶାଇ ସେ ଏନେଇ ଟାଟା ପାୱାରକୁ ଅଭିଯୋଗ ମଧ୍ୟ କରିଥିଲେ, ଯାହାପରେ ତ୍ରୁଟି ସଂଶୋଧନ କରିଛି କମ୍ପାନୀ। ଏବେ ତାଙ୍କ ପାଖକୁ ଆସିଥିବା ସଂଶୋଧିତ ବିଲ୍ରେ ବିଜୁଳି ଦେୟ ରହିଛି 4825 ଟଙ୍କା। ସବୁ ହିସାବ କଟିବା ପରେ ଏବେ ତାଙ୍କୁ ସର୍ବମୋଟ ଆଉ 1225 ଟଙ୍କା ଦେବାକୁ ପଡ଼ିବ।
TPCODL ଯେଉଁ ଆପ୍ଟା ଅଛି, ସେଇ ଆପ୍ରେ ହିଁ ମୁଁ ଦେଖିଲି ସକାଳକୁ ମୋ ବିଲ୍ ରିଭାଇଜ୍ ହେଇଯାଇଛି। ମୋର ଗୋଟେ ବିଲ୍ ଜେନେରେଟ୍ ହେଇଛି, ଯେଉଁଟାକି 27 ମାର୍ଚ୍ଚରୁ 3 ମେର, ଯେଉଁଟାକି 4825 ଟଙ୍କାର ହେଇଛି। ଏବଂ ମୋର ସେ ଆଉ ସେ ଯେଉଁ ଥିଲା 7 କ୍ରୋର୍ସ କ'ଣ ଥିଲା, ସେସବୁ ଡାଟା ଆଉ କିଛି ନାହିଁ। 4800 ସମଥିଙ୍ଗ ମୁଁ ଯେଉଁ ଆଗୁଆ ପେମେଣ୍ଟ କରିଥିଲି, ସେ ପେମେଣ୍ଟ ଆଡ଼ଜଷ୍ଟ ହେଇକରି ବର୍ତ୍ତମାନ 1200 କେତେ ଟଙ୍କା ଡ୍ୟୁ ଦେଖାଉଛି। ତେଣୁ ଆମେ ବି ବୁଝିପାରୁନୁ ସେଇ ପ୍ରିପେଡ଼୍ ମିଟର ଜିନିଷଟା କ'ଣ। ଆମେ ତ ରେଗୁଲାରଲି ଅନଲାଇନ୍ରେ ରହିକରି ବି ବୁଝିପାରୁନୁ। ତେଣୁ ଜେନେରାଲ ଲୋକ ବି, ବହୁତ ଲୋକ ଯେଉଁମାନେ ଅନଲାଇନ୍ ପ୍ଲାଟଫର୍ମରେ ନାହାନ୍ତି, ଆପ୍ ଫାପ୍ ୟୁଜ୍ କରୁନାହାନ୍ତି ଏତେ, ସେମାନଙ୍କ ପାଇଁ ଆହୁରି ଅସୁବିଧା ହେବ ଆଜ୍ଞା।
ଯେବେଠୁ ଓଡ଼ିଶା ସରକାରଙ୍କ ହାତରୁ ଟାଟା ପାୱାର ବିଦ୍ୟୁତ୍ ଯୋଗାଣ ନିଜ ହାତକୁ ନେଇଛି, ସେବେଠୁ ଏଇଭଳି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରାଜ୍ୟର ସାଧାରଣ ଉପଭୋକ୍ତା। ତେବେ ଏଠି ପ୍ରଶ୍ନ, ବାରମ୍ବାର ଏଭଳି ତ୍ରୁଟି ସାମ୍ନାକୁ ଆସୁଥିବା ବେଳେ ଏ ଦିଗରେ କାହିଁକି କୌଣସି ସ୍ଥାୟୀ ପ୍ରତିକାର ବାହାର କରୁନି କମ୍ପାନୀ? ବିଦ୍ୟୁତ୍ ଯୋଗାଣର ଦାୟିତ୍ୱ ବେସରକାରୀ ସଂସ୍ଥା ଉପରେ ଛାଡ଼ିଦେଇ ଚିନ୍ତାଶୂନ୍ୟ ହୋଇପଡ଼ିଛନ୍ତି କି ସରକାର? ବିଭିନ୍ନ ସମୟରେ ସାଧାରଣ ଉପଭୋକ୍ତା ଅନେକ ତ୍ରୁଟି ବିଚ୍ୟୁତିର ସାମ୍ନା କରୁଥିବା ବେଳେ ଦେଖିବାର କଥା, ଏହାକୁ କେବେ ଗୁରୁତର ସହ ନେଉଛି ରାଜ୍ୟ ବିଦ୍ୟୁତ୍ ଯୋଗାଣ ବିଭାଗ। Bureau report, Odisha reporter.